ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ଏକ ଅଲଗା ରୁଚିର ଭିଡ଼ିଓ। ନିଶ୍ଚିତ ଭାବେ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଆଜିର ବିଷୟବସ୍ତୁ ରହିଛି ସୁଖୀ ମଣିଷ କିଏ ଏବଂ ଇଏ ସୁଖ ଦୁଃଖ ପଛରେ କିଏ, ଯିଏ ଜନ୍ମର ପ୍ରଥମ ନିଶ୍ୱାସରୁ ଶେଷ ପର୍ଯ୍ୟନ୍ତ ପାଖରେ ଥାଏ। ଇଏ ହେଲା ଏକ ସୁନ୍ଦର ରୁଚିପୂର୍ଣ୍ଣ ଭିଡ଼ିଓଟି, ନିଶ୍ଚିତ ଭାବରେ ସମସ୍ତେ ଦେଖନ୍ତୁ। ଯିବା ଏବେ ଆମେ ବିଷୟବସ୍ତୁ। ମଣିଷର ଯେତେବେଳେ ଜନ୍ମ ହୁଏ, ମଣିଷର ଜାତକ ତାଙ୍କର ବାପା ମା ତିଆରି କରନ୍ତି। ଜାତକର 12ଟି ସ୍ଥାନ, 12ଟି ସ୍ଥାନ ମଧ୍ୟରୁ 9ଟି ଗ୍ରହଙ୍କର ଅବସ୍ଥାନ ଥାଏ। କିନ୍ତୁ ଦେଖନ୍ତୁ, ଯେତେ ପିଲାଟି ମାତୃଗର୍ଭରୁ ଯେତେବେଳେ ଭୂପତିତ ହୁଏ, ସେତେବେଳେ କୌଣସି ଗ୍ରହ ତା ପ୍ରତି କିଛି କାମ କରିନଥାଏ, ତା ପ୍ରତି କୌଣସି ପ୍ରକାର ଗ୍ରହଙ୍କର ଆଫେକ୍ଟ ନଥାଏ। କେବଳ କାନ୍ଦିବା ଛଡ଼ା ବା ହସିବା ଛଡ଼ା ବା କାନ୍ଦ ଚୁପ୍ ରହିବା ଛଡ଼ା ତା ପାଖରେ ଅନ୍ୟ କିଛି ନଥାଏ। କୌଣସି ମାୟା, କପଟ ବା ଛନ୍ଦ ବା କିଛି ଭାବନା ତା ମନରେ ନଥାଏ ସେତେବେଳେ। ଇଏ ଯଦି ଆମେ ଚିନ୍ତା କରିବା, ପ୍ରଥମ ନିଶ୍ୱାସ ତାର ଯେତେବେଳେ ଚାଲେ ପୃଥିବୀ ପୃଷ୍ଠରେ, କେବଳ ଗୋଟିଏ ମାତ୍ର ଗ୍ରହ ଥାଏ, ଯିଏକି ମା, ସମସ୍ତଙ୍କର ମା ସିଏ, ସିଏ ହେଲା ଚନ୍ଦ୍ର। ଚନ୍ଦ୍ରମାଙ୍କର ପ୍ରଥମ ନିଶ୍ୱାସର କାରକ ହେଲେ ଚନ୍ଦ୍ରମା। ଯଦି ପିଲାଟିର ଜନ୍ମରୁ ଯଦି ଚନ୍ଦ୍ର ଖରାପ ପୋଜିସନ୍ରେ ଥାଏ, ନିଶ୍ଚିତ ଭାବେ ଚନ୍ଦ୍ର ଅରିଷ୍ଟ ପାଇଁ ବାପା ମାଆଙ୍କୁ ପ୍ରତିକାର କରିବାକୁ କୁହାଯାଏ। ତେଣୁ ଚନ୍ଦ୍ର ହେଲେ ମୁଖ୍ୟ, ଯିଏକି ପିଲାଟି ଯେତେବେଳେ ଜନ୍ମ ହେଲା, ସତ୍ୟ ଯୁଗରେ ପିଲାଟି ପଦାର୍ପଣ କଲା, ତା ପାଖରେ କୌଣସି ମାୟା କପଟ ଛନ୍ଦ ନଥିଲା ଏବଂ ସିଏ ପ୍ରଥମ ନିଶ୍ୱାସଠୁ ତାର ମରିବାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚନ୍ଦ୍ର ହିଁ ମୁଖ୍ୟତଃ ପାଖେ ପାଖେ ରହନ୍ତି। ଆପଣ ଦେଖନ୍ତୁ, ଚନ୍ଦ୍ର ହେଲେ ଇମୋସନର କାରକ, ଭାବନାର କାରକ, ଯିଏକି ସବୁ ପ୍ରକାର ସୁଖ ଦୁଃଖ, ମଣିଷର ଭାବନା ଏ ସବୁକୁ କଣ୍ଟ୍ରୋଲ କରନ୍ତି କେବଳ ଗୋଟିଏ ମାତ୍ର ଗ୍ରହ ଚନ୍ଦ୍ର। ଚନ୍ଦ୍ର ଆପଣଙ୍କର ଯଦି ଉପଯୁକ୍ତ ସ୍ଥାନରେ ରହିଲା, ଭଲ ସ୍ଥାନରେ ରହିଲା, କୌଣସି ପାପ ଗ୍ରହଙ୍କ କବଳରେ ନ ରହିଲା, ନିଶ୍ଚିତ ଆପଣଙ୍କର ଜାତକ ସୁନ୍ଦର ହେବ। ଆପଣ ନିଶ୍ଚିତ ଭାବରେ ଆଉ 8ଟି ଗ୍ରହଙ୍କର ଯେତେ ଅବଷ୍ଟାକଲ ଆସିବ, ଏ ସବୁ ଅବଷ୍ଟାକଲକୁ ଆପଣ ଜୀବନରୁ ସବୁ ଯାକ ଧୀରେ ଧୀରେ ଅପସରିଯିବ। କେବଳ ମାତ୍ର ଚନ୍ଦ୍ର, କେବଳ ମା ଚନ୍ଦ୍ର ଯଦି, ଚନ୍ଦ୍ରମା ଯଦି ରହିଲେ ଆପଣଙ୍କ ଜାତକରେ ସୁନ୍ଦର ଯୁଗରେ ସବୁ ଗ୍ରହଙ୍କର ଅବଷ୍ଟାକଲକୁ ସେ ହନନ କରିଦେବେ ଏବଂ ମାଙ୍କ ପାଖକୁ ବା ଚନ୍ଦ୍ରମା ପାଖକୁ କୌଣସି କେହି ଆସିବେ ନାହିଁ। ଚନ୍ଦ୍ର ଗୋଟିଏ ମାତ୍ର ଗ୍ରହ ଯାହାଙ୍କର ପାଖରେ ସବୁବେଳେ ଦୈବୀ ଶକ୍ତି ବିଦ୍ୟମାନ। ଚନ୍ଦ୍ର ହେଲେ ସୂର୍ଯ୍ୟଙ୍କ ଏ ଶରୀର ଆପଣଙ୍କର ମହାଦେବଙ୍କ ମୁଣ୍ଡରେ ସ୍ଥାନ ପାଇଥାନ୍ତି ଏବଂ ତାଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ କୌଣସି ପ୍ରତ୍ୟେକ ଦେବାଦେବୀ ନିଶ୍ଚିତ ଭାବରେ ଇଏ ଚନ୍ଦ୍ରଙ୍କର ପଛପଟେ ରହିଥାନ୍ତି ଏବଂ ପିଲାଟିକୁ ଆଶୀର୍ବାଦ କରିଥାନ୍ତି। ତେଣୁ ପ୍ରତ୍ୟେକ ଜ୍ୟୋତିଷମାନେ ଯେତେବେଳେ ଏ ଯେଉଁ ଗ୍ରହଙ୍କର ଆମେ ସ୍ଥିତି ଗୋଚର ଫଳକୁ ପ୍ରକାଶ କରୁଛୁ, ପ୍ରାୟ ସମସ୍ତେ ଚନ୍ଦ୍ର ଯେହେତୁ ପ୍ରତି 2.5 ଦିନରେ ଗୋଟିଏ ଗୋଟିଏ ରାଶିକି ପରିବର୍ତ୍ତନ କରନ୍ତି, ଚନ୍ଦ୍ରଙ୍କୁ ସମସ୍ତେ ଅଣଦେଖା କରନ୍ତି। କିନ୍ତୁ ପ୍ରକୃତରେ ଚନ୍ଦ୍ର ହେଲେ ମୂଳ ଏବଂ ଚନ୍ଦ୍ରଙ୍କର ପୋଜିସନ୍ ହେଲେ ଜାତକରେ ମୂଳ। ଆପଣଙ୍କର ଶନି ହେଉ, ରାହୁ, କେତୁ ହେଉ, ଯିଏ ବି ଥାଆନ୍ତୁ ଗ୍ରହ ବିପକ୍ଷରେ ଥିଲେ ମଧ୍ୟ ଚନ୍ଦ୍ର ଯଦି ସପକ୍ଷ ରହିଲେ ଆପଣ ନିଶ୍ଚିତ ଭାବେ ଜଗଜ୍ଜିତା ହେଇଯିବେ। ଯଦି ଆପଣ ଦେଖନ୍ତୁ, ଜଣେ ଜଣେ ଛୋଟ ଛୋଟ ଘାତ ପ୍ରତିଘାତକୁ ସହ୍ୟ କରିନପାରି ଅତ୍ୟଧିକ ସମ୍ବେଦନଶୀଳ ହୋଇଯାଆନ୍ତି, ଅତ୍ୟଧିକ ଭାବନା ଆଡ଼କୁ ଚାଲିଯାଆନ୍ତି ଏବଂ ନିଜକୁ ଡିପ୍ରେସନ୍ ଆଡ଼କୁ ନେଇଯାଆନ୍ତି। କିନ୍ତୁ ଜଣେ ଜଣେ ବ୍ୟକ୍ତି ତାଙ୍କର ଚିନ୍ତାଧାରା ଏତେ ସୁସ୍ପଷ୍ଟ, ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ସେମାନେ ସେ ଝଡ଼ ଝଞ୍ଜାକୁ ଖାତିର କରନ୍ତି ନାହିଁ ଏବଂ ଏଜ୍ ୟୁଜୁଆଲ୍ ସେମାନେ ଆଗେଇ ଚାଲନ୍ତି। କିଛି ବ୍ୟକ୍ତି ଆପଣ ଦେଖିଥିବେ, କିଛି ଟିକେ ବଡ଼ ବଡ଼ ରୋଗ ହେଲେ ମଧ୍ୟ ସେମାନେ ହସି ତାକୁ ଉଡ଼େଇ ଦିଅନ୍ତି। ଆପଣ କ୍ୟାନ୍ସର ଜଣେ ମୁଁ ଦେଖିଛି ବ୍ୟକ୍ତି ବିଶେଷ ଜଣେ ଜଣେ କ୍ୟାନ୍ସରରେ ପଡ଼ି ମଧ୍ୟ ସେମାନେ ହସି ହସି ସେ ରୋଗକୁ ବରଣ କରିନିଅନ୍ତି ଏବଂ ହସି ହସି ମଧ୍ୟ ସେମାନେ ମୃତ୍ୟୁମୁଖକୁ ଚାଲିଯାଆନ୍ତି।
କିନ୍ତୁ ଜଣେ ଜଣେ ବ୍ୟକ୍ତି ସାମାନ୍ୟ ଥଣ୍ଡା ଜ୍ୱର ହେଲେ ମଧ୍ୟ, ସାମାନ୍ୟ କିଛି ହେଲେ ମଧ୍ୟ ସେମାନେ ଦୁଃଖରେ ଭାଙ୍ଗି ପଡ଼ନ୍ତି। କିଛି ବ୍ୟକ୍ତି କିଛି ଅବଷ୍ଟାକଲ୍, କିଛି ଚ୍ୟାଲେଞ୍ଜ ଆସିଲା ମାନେ ସେମାନେ ଅତ୍ୟଧିକ ଭାବନାଶୀଳ ହୋଇଯାଆନ୍ତି, ଅନେକ କିଛି ଚିନ୍ତା କରି ସେମାନେ ଚିନ୍ତାଗ୍ରସ୍ତ ହୋଇଯାଆନ୍ତି। କିନ୍ତୁ କିଛି ବ୍ୟକ୍ତି ନିଶ୍ଚିତ ଭାବରେ ସେ ଅବଷ୍ଟାକଲ୍ ତାଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚା ନାହିଁ, ତାଙ୍କର ମାନସିକ ସ୍ଥିତି ସୁଦୃଢ଼ ଥାଏ। ତେଣୁ ଆପଣ ଦେଖିବେ ଗୋଟେ ଗୋଟେ ଆକ୍ସିଡେଣ୍ଟ, ଗୋଟେ ଜାଗାରେ ସିଭିଅର୍ ଆକ୍ସିଡେଣ୍ଟ ହେଇଥିବ, ଜଣେ ଜଣେ ବ୍ୟକ୍ତି ସହ୍ୟ କରିପାରନ୍ତି ନାହିଁ। ସେମାନେ ସେ ଅନ୍ୟ ଜଣଙ୍କର କଷ୍ଟ ଦେଖିଲେ ସେମାନେ ଅତି ଭାବୁକ ହୋଇଯାଆନ୍ତି, ଅତି ଚିନ୍ତାଶୀଳ, କ୍ରିୟାଶୀଳ ହୋଇପଡ଼ନ୍ତି। କିନ୍ତୁ କିଛି ବ୍ୟକ୍ତି ସାହସର ସହିତ ମୁକାବିଲା କରନ୍ତି। ଇଏ ତାଙ୍କୁ ଏତେ ଭାବନା ତାଙ୍କ ମୁଣ୍ଡକୁ ଏତେ ଆସିନଥାଏ, ସେମାନେ ସାହସର ସହିତ ସେମାନଙ୍କୁ ସାମ୍ନା କରନ୍ତି। ଏ ଜିନିଷ ଆପଣ ଦେଖିଥିବେ। ତେଣୁ ସବୁବେଳେ ମନେ ରଖନ୍ତୁ, ଖୁସି ମଣିଷ କିଏ, ସୁଖୀ ମଣିଷ କିଏ? ଯାହାର ମନ ପ୍ରଭାବିତ ହେଲା ଟିକିଏ ଟିକିଏ କଥାରେ, ସିଏ ସବୁବେଳେ ତା ଜୀବନଟା ଦୁଃଖର କଟିଯାଏ, ସିଏ ଦୁଃଖୀ ହେଇଯାଏ। ଯିଏ ଚିନ୍ତା ଭାବନା ଯାହାର ମାଇଣ୍ଡ ସ୍ଥିର ଏବଂ ଯିଏ ସେ ସବୁ ଛୋଟ ଛୋଟ ଅବଷ୍ଟାକଲକୁ ଯିଏ ସହଜରେ ହସିକି ଉଡ଼େଇ ଦିଏ, ତା ପାଇଁ ଏ କଷ୍ଟ ଦୁଃଖ କଷ୍ଟ କିଛି ନଥାଏ, ସେ ସୁଖୀ ମଣିଷ ଭାବରେ ଉଭା ହେଇଥାଏ। ଯଦି ଆପଣଙ୍କ ଜାତକରେ ମୁଁ କହିବି, ଯଦି ଚନ୍ଦ୍ରଙ୍କର ପୋଜିସନ୍ ଯଦି ଷଷ୍ଠ ସ୍ଥାନରେ ଥାଏ, ଚନ୍ଦ୍ର ଯଦି ଆପଣଙ୍କର ଅଷ୍ଟମ ସ୍ଥାନରେ ଥାଆନ୍ତି, ଦ୍ୱାଦଶ ସ୍ଥାନରେ ଥାଆନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଚିନ୍ତା ସବୁବେଳେ ଆପଣଙ୍କୁ ଗ୍ରସିତ କରିବ, ଆପଣ ସବୁବେଳେ ଦୁଃଖୀ ମଣିଷ ଭାବେ ଉଭା ହେବେ। ଯଦି ଆପଣଙ୍କର ଚନ୍ଦ୍ର ରାହୁ ସହିତ ସମ୍ପୃକ୍ତ ସଂଯୁକ୍ତ, କେତୁଙ୍କ ସହିତ ସଂଯୁକ୍ତ ବା ଶନିଙ୍କ ସହିତ ସଂଯୁକ୍ତ, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଭାବନା, ଆପଣଙ୍କର ଚିନ୍ତା ଆପଣଙ୍କର ସବୁବେଳେ ଆପଣଙ୍କୁ ପରିଶାନ କରିବ, ଆପଣଙ୍କୁ କ୍ଷତ ବିକ୍ଷତ କରିବ। ଆପଣ ଟିକିଏ ଟିକିଏ କଥାକୁ ଗୁରୁତ୍ୱର ସହ ଚିନ୍ତା କରିବେ ଏବଂ ଦୁଃଖରେ ଆପଣ ଭାଙ୍ଗି ପଡ଼ିବେ। ଆପଣ ଦୁଃଖୀ ମଣିଷ ହେଇ ଏ ସଂସାରରେ ଉଭା ହେବେ। ଆପଣ ଜୀବନକୁ ଆପଣ ଦୁଃଖ ଭାବରେ ନେଇ ଆପଣ ନିଜେ ସବୁବେଳେ ଦୁଃଖୀ ହେଇଯିବେ। କିନ୍ତୁ ଯଦି ଚନ୍ଦ୍ର ଆପଣଙ୍କର ସୁନ୍ଦର ଭାବରେ ଜାତକରେ ବିଦ୍ୟମାନ, ଆପଣ ଯେତେ ରାହୁ ଶନି ହେଉ ମଙ୍ଗଳ ହେଉ ଯାହା ବି ଆସୁ, ଇଏ ସବୁକୁ ଆପଣ କାହାକୁ ଖାତିର କରିବେ ନାହିଁ। ଆପଣ ସୁଖରେ ଜୀବନ ଅତିବାହିତ କରିବେ। ସବୁ ଝଡ଼ଝଞ୍ଜାକୁ ଆପଣ ପଛରେ ପକାଇ ଆପଣ ଜୀବନକୁ ଆଗେଇ ନେବେ। ଇଏ ହେଲା କଥା। ତେଣୁ ମୁଁ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ କହିବି, ସୁଖୀ ମଣିଷ ଯିଏ, ଚନ୍ଦ୍ର ଯଦି ଆପଣଙ୍କର ଠିକ୍ ସ୍ଥାନରେ ଅଛି, ଚନ୍ଦ୍ର ଯଦି ଭଲ ସ୍ଥାନରେ ଅଛି, ଷଷ୍ଠ ଅଷ୍ଟମ ଦ୍ୱାଦଶ ନାହିଁ ବା ଆପଣଙ୍କର ଶନିଯୁକ୍ତ ବା ରାହୁକେତୁଙ୍କ ଯୁକ୍ତ ଚନ୍ଦ୍ର ନାହିଁ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ସୁରୁଖୁରୁରେ ଖୁସିରେ ନିଶ୍ଚିତ ଭାବେ ଆପଣ ସମୟକୁ ଅତିବାହିତ କରିବେ। ଯଦି ଆପଣଙ୍କର ଏଭଳି ପୋଜିସନ୍ ଥାଏ, ଯଦି ଚନ୍ଦ୍ର ସହିତ ଶନି ରହିଲା, ବିଷଯୁଗ କ୍ରିଏଟ୍ ହେଲା, ଯଦି ଚନ୍ଦ୍ର ରହିଲେ ରାହୁଙ୍କ ସହିତ କେତୁଙ୍କ ସହିତ ଗ୍ରହଣ ଯୁଗ ସୃଷ୍ଟି ହେଲା, ଯଦି ଚନ୍ଦ୍ର ଷଷ୍ଠ ଅଷ୍ଟମ ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ରହିଥାନ୍ତି, ସର୍ବପ୍ରଥମେ ମୁଁ କହିବି ଆପଣଙ୍କୁ, ଜାତକରେ ଚନ୍ଦ୍ରଙ୍କ ପାଇଁ ଯାହା ପ୍ରତିକାର ନିୟମ ଅଛି ପ୍ରତିକାରଟି କରନ୍ତୁ। ଚନ୍ଦ୍ରଙ୍କୁ ଆପଣ ପୂଜା କରନ୍ତୁ ବା ଚନ୍ଦ୍ରଙ୍କ ପାଇଁ ଯେଉଁ ଯେଉଁ ଜିନିଷ ଦରକାର ବା ମେଣ୍ଟାଲ କଣ୍ଡିସନକୁ ଆପଣ ଠିକ୍ କରିବା ପାଇଁ ଯାହା ଯାହା ଦରକାର ସେଇ ଅନୁପାତରେ ଆପଣ କରନ୍ତୁ। ଆପଣ ନିଶ୍ଚିତ ଭାବରେ ଅନେକ କିଛି ଟେନସନ୍ ଆପଣ କମିଯିବ, ଅନେକ କିଛି ମୁଣ୍ଡରୁ ଅବସାଦ ଦୂରେଇ ଯିବ, ଅନେକ କିଛି ଆପଣ ରିଲାକ୍ସ ପାଇବେ। ତେଣୁ ଯେତେ ଆପଣ ଆଷ୍ଟ୍ରୋଲୋଜର ଯାଆନ୍ତୁ, ଚନ୍ଦ୍ରକୁ ସମସ୍ତେ ଅଣଦେଖା କରନ୍ତି, କିନ୍ତୁ ପ୍ରକୃତରେ ଆମେ ଦେଖିଛୁ ବହୁ ଜାତକ ଆଠଟି ଗ୍ରହ ସମସ୍ତଙ୍କର ଖରାପ ଥାଇ ମଧ୍ୟ ଚନ୍ଦ୍ର ଯଦି ଉପଯୁକ୍ତ ସ୍ଥାନରେ ରହିଲା, ଚନ୍ଦ୍ରଙ୍କ ପାଇଁ ସେମାନେ ସବୁ ଅବଷ୍ଟାକଲକୁ ଦୂରେଇ ଦେଇ ଇଏ ଧୀରେ ଧୀରେ ସବୁ ଅବଷ୍ଟାକଲକୁ ଚାଲି ପାଛୁଡ଼ି ଦେଇ ସେମାନେ ଆଗେଇ ଚାଲନ୍ତି ତାଙ୍କ ଜୀବନରେ ସୁଖରେ। ତେଣୁ ଇଏ ହେଲା କଥା। ତେଣୁ ସୁଖୀ ମଣିଷ କିଏ? ସୁଖୀ ମଣିଷ ଯିଏ, ସିଏ ଏସବୁ ଛୋଟ ଛୋଟ ଅବଷ୍ଟାକଲକୁ ପଛରେ ପକାଇବ। ଇଏ ଛୋଟ ଛୋଟ ଅବଷ୍ଟାକଲ ବା ଚ୍ୟାଲେଞ୍ଜକୁ ସିଏ ଖାତିର କରିବ ନାହିଁ। ସିଏ ମନରେ ବଳ, ମନରେ ଦୃଢ଼ ସଂକଳ୍ପ ନେଇ ସିଏ ଆଗକୁ ଆଗକୁ ଆଗେଇ ଚାଲିବ। ଇଏ ହେଲା କଥା। ତେଣୁ ଚନ୍ଦ୍ର ହିଁ ମୁଖ୍ୟ କାରକ, ସୁଖ ଦୁଃଖର କାରକ ହେଲେ ଚନ୍ଦ୍ର। ଛୋଟ ପିଲାଟି ଜନ୍ମ ହେଇ ହସି ବା କାନ୍ଦି ଚନ୍ଦ୍ର ହିଁ ତାର ସେଇ ପ୍ରଥମରୁ ଥାନ୍ତି। ଏବଂ ଯେତେବେଳେ ବୟସ ଧୀରେ ଧୀରେ ବଢ଼େ, ଛନ୍ଦ ମାୟା କପଟ ତାକୁ ଆଚ୍ଛାଦିତ କରେ, ସିଏ ବିଭିନ୍ନ ଗ୍ରହମାନଙ୍କର ମାୟାଜାଲରେ ଛନ୍ଦି ହୁଏ ଏବଂ ଧୀରେ ଧୀରେ ତାର ଜୀବନ ଦୁଃସହ କିମ୍ବା ହସ ଖୁସିରେ ଇଏ କଟିଯାଇଥାଏ ଚନ୍ଦ୍ରଙ୍କ ପାଇଁ। ତେଣୁ ସମସ୍ତେ ମନେ ରଖନ୍ତୁ, ଚନ୍ଦ୍ରଙ୍କ ପାଇଁ ଚନ୍ଦ୍ରଙ୍କୁ ଗୁରୁତ୍ୱ ଦିଅନ୍ତୁ ଜାତକରେ। ଅନ୍ୟ ଗ୍ରହଙ୍କୁ ପଛରେ ପକାଇ ଚନ୍ଦ୍ରଙ୍କର ନିଶ୍ଚିତ ଭାବରେ ଆପଣ ଗୁରୁତ୍ୱ ଦେଇ ଆପଣ ଆଗେଇ ଚାଲନ୍ତୁ। କାରଣ ଚନ୍ଦ୍ର ହେଲେ ଆମ ଅତି ନିକଟତର, ପୃଥିବୀର ଅତି ନିକଟତର, ଆମମାନଙ୍କର ନିକଟତର ହେଲେ ଚନ୍ଦ୍ର। ଏବଂ ଚନ୍ଦ୍ରଙ୍କର ଭାଇବ୍ରେସନ୍ ବହୁତ ଅଛି ମଣିଷ ଉପରେ ବା ଜୀବଜନ୍ତୁଙ୍କ ଉପରେ। ଏବଂ ଚନ୍ଦ୍ର ଯେତେବେଳେ ଭଲ ପୋଜିସନ୍ରେ ରହିବେ, ନିଶ୍ଚିତ ଭାବେ ଜୀବନ ହସ ଖୁସିରେ କଟିବ, ଆପଣ ଜୀବନ ସୁଖୀ ହେଇଯିବ, ଆପଣ ଖୁସିରେ ଜୀବନକୁ ଅତିବାହିତ କରିବେ ଏବଂ ନିଶ୍ଚିତ ଭାବରେ ଇଏ କଥା। ତେଣୁ ମୁଁ ସମସ୍ତଙ୍କୁ ଆଜି କହିବି, ନିଶ୍ଚିତ ଭାବରେ ଚନ୍ଦ୍ର ଏମିତି ଏକ ଗ୍ରହ ଯିଏକି ସବୁ ସୁଖ ଶାନ୍ତିର କାରକ କିମ୍ବା ସବୁ ଦୁଃଖର କାରକ ମଧ୍ୟ। ତେଣୁ ଚନ୍ଦ୍ରଙ୍କଠୁ ସୁଖ ଶାନ୍ତି ପାଇବା ପାଇଁ, ମାଆର ସେବା କରିବା ପାଇଁ ନିଶ୍ଚିତ ଭାବେ ଆପଣ ଆଗେଇ ଆସନ୍ତୁ, ଜୀବନକୁ ହସ ଖୁସିରେ କଟାନ୍ତୁ, ସବୁ ଦୁଃଖକୁ ଆପଣ ଭୁଲିଯାଆନ୍ତୁ। ନିଶ୍ଚିତ ଭାବରେ ଆପଣ ଜୀବନ ହସି ଉଠିବ, ଆପଣଙ୍କ ଜୀବନ ଖୁସିରେ କଟିବ। ଇଏ ହେଲା ଆଜିର କଥା। ମୁଁ ବିଷୟବସ୍ତୁକୁ ଏଇଠି ରଖୁଛି। ଧନ୍ୟବାଦ।